ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ଏ ମାମଲାକୁ ବିଚାର କରିବାକୁ ମନା କରିଦେଇଛନ୍ତି ଜଷ୍ଟିସ୍ ଏସ୍ କେ ମିଶ୍ର। ଏଥିସହିତ ଏକ ଖଣ୍ଡପୀଠ ମାଧ୍ୟମରେ ମାମଲାର ଶୁଣାଣି କରିବାକୁ ସେ ମୁଖ୍ୟ ବିଚାରପତିଙ୍କୁ କରିଛନ୍ତି ଅନୁରୋଧ। ଏବେ ଏ ମାମଲା ମୁଖ୍ୟ ବିଚାରପତିଙ୍କ ନିକଟରେ ପେଶ କରାଯିବ। ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ ମୁତାବକ ଅନ୍ୟ ବିଚାରପତିମାନେ ଏ ମାମଲାର ଶୁଣାଣି କରିବେ ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କର ଓକିଲ।
ଆବେଦନକାରୀ ଏବଂ ତାଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଓକିଲ ଆମ ସମସ୍ତଙ୍କର ଏ ଅନୁଷ୍ଠାନ ଓଡ଼ିଶା ହାଇକୋର୍ଟ ଏବଂ ମାନ୍ୟବର ବିଚାରପତି ସମସ୍ତଙ୍କ ଉପରେ ଗଭୀର ଆସ୍ଥା ରହିଛି। ସେଇଥିପାଇଁ ମଧ୍ୟ ଆମେ ମାନ୍ୟବର ବିଚାରପତିଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ ଯେ ମୋକଦ୍ଦମାଟିରେ ଯାହା ବି କରାଯାଉ ଆପଣ ଶୁଣାଣି କରିଦେବା ଉଚିତ, କାରଣ ଏଥିରେ ଆଉ ଅହେତୁକ ବିଳମ୍ବ କରିବା ଉଚିତ ନୁହେଁ। ମୁଁ ଜାଣିନି କ'ଣ ପାଇଁ ସରକାରଙ୍କ ତରଫରୁ ମିଳିତ ଭାବରେ ତାକୁ ବିରୋଧ କରାଯାଇଥିଲା ଯେ ନାଇଁ, ଜଷ୍ଟିସ୍ ମିଶ୍ର ଆକୁ ଶୁଣାଣି ନକରି ଅନ୍ୟ କୌଣସି କୋର୍ଟକୁ ସ୍ଥାନାନ୍ତରିତ କରିଦେବା ଉଚିତ।